ସଟ୍ଡାଉନ୍ ବେଳେ ଲୋକଙ୍କୁ ବସାଇ ମଦ ପିଆଉଥିବା ହୋଟେଲକୁ ସିଲ୍ କଲେ ଅତିରିକ୍ତ ତହସିଲଦାର। ସମ୍ପ୍ରତି କରୋନାର ବର୍ଦ୍ଧିତ ଗ୍ରାଫକୁ ଦେଖି ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ସମୟସୀମାକୁ 17ରୁ ପୁଣି ଜୁଲାଇ 2 ତାରିଖକୁ ବୃଦ୍ଧି କରିଛନ୍ତି। 17ଟି ଜିଲ୍ଲାରେ କଟକଣାକୁ କୋହଳ କରିଥିବା ବେଳେ ଅନ୍ୟ 13ଟି ଜିଲ୍ଲାକୁ ସାମାନ୍ୟ କୋହଳ କରିଛନ୍ତି। କୋହଳ ନଥିବା ଜିଲ୍ଲାରେ କେବଳ ସକାଳ 6ଟାରୁ ଦିନ 11ଟା ପରିବର୍ତ୍ତେ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିବା ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲିବାକୁ ଅନୁମତି ଦେଇନଥିଲେ। ସେହିପରି ହୋଟେଲ ମାଲିକମାନଙ୍କୁ କେବଳ ଖାଦ୍ୟ ପାର୍ସଲ ଦେବାକୁ ଅନୁମତି ଦିଆଯାଇଥିଲା। ମାତ୍ର ଏହି ନିୟମର ସୁଯୋଗ ନେଇ କିଛି ହୋଟେଲ ମାଲିକମାନେ ବେଧଡ଼କ ଖାଦ୍ୟପେୟ ହୋଟେଲରେ ବସାଇ ପରସୁଥିଲେ। ନିକଟରେ ବଡ଼ବିଲ ନୂଆ ବସଷ୍ଟାଣ୍ଡ ସ୍ଥିତ ଏକ ଦୋକାନରୁ ପ୍ରଶାସନ ସିଲ୍ କରିଥିବା ବେଳେ ଆଜି ପୁଣି ଦୈନିକ ମାର୍କେଟ ସ୍ଥିତ କାବେରୀ ନାମକ ଏକ ହୋଟେଲକୁ ସିଲ୍ କରିଛି। ଖବର ଅନୁସାରେ ହୋଟେଲ ଭିତରେ ଅନେକ ଦିନ ହେଲା ଲୋକମାନଙ୍କୁ ଭିତରେ ବସି ଖାଇବାକୁ ଦେବା ସଙ୍ଗେ ସଙ୍ଗେ ମଦ କାରବାର ମଧ୍ୟ ଚାଲୁଥିଲା। ଖବର ପାଇ ବଡ଼ବିଲ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ହୋଟେଲ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହୋଟେଲରେ ଲୋକ ଖାଇବା ସଙ୍ଗେ ସଙ୍ଗେ ବସି ମଦ ପିଉଥିବା ମଧ୍ୟ ଲକ୍ଷ୍ୟ କରିଥିଲେ, ଯେଉଁଥିପାଇଁ ତହସିଲଦାର ହୋଟେଲକୁ ସିଲ୍ କରିଥିଲେ। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।